ଲଜପାଲ आ गए।
ପାପଡାହାଣ୍ଡି ହିନ୍ଦୁ ସମାଜର ଭାଇମାନେ ଦେଲେ ଭାଇଚାରା ଓ ଏକତାର ବାର୍ତ୍ତା। ପାପଡାହାଣ୍ଡି ବ୍ଲକଠାରେ ପବିତ୍ର ମହମ୍ମଦ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ମୁସଲିମ ଭାଇ ଓ କୁନି କୁନି ପିଲାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତେ ମସଜିଦ୍ ପରିସରଠାରେ ଏକତ୍ରିତ ହୋଇ ଦୁଆ ପ୍ରାର୍ଥନା ପାଠ କରିଥିଲେ। ଏଥିରେ ଦେଶବାସୀଙ୍କ ପାଇଁ ଖୁସି ଓ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ପରେ ମସଜିଦ୍ ଇମାମ ମହମ୍ମଦ ରାହିସିଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ଭାବରେ ମସଜିଦଠାରୁ ବାହାରି ଗ୍ରାମ୍ୟ ପରିକ୍ରମା କରିଥିଲା। ଉକ୍ତ ସମୟରେ ହିନ୍ଦୁ ସମାଜ ପକ୍ଷରୁ ମୁସଲିମ ଭାଇମାନଙ୍କୁ ଜଳଖିଆ, ମିଷ୍ଟାନ୍ନ, କୋଲ୍ଡ ଡ୍ରିଙ୍କ୍ସ, ଥଣ୍ଡା ପାଣିର ବ୍ୟବସ୍ଥା କରି ଭାଇଚାରାର ବାର୍ତ୍ତାର ସନ୍ଦେଶ ଦେଇଥିଲେ। ଏ କାର୍ଯ୍ୟ ପାଇଁ ପ୍ରଶଂସାର ବାର୍ତ୍ତା ବ୍ୟାପିଛି। ଏହି ସମୟରେ ହିନ୍ଦୁ କମିଟି ସଦସ୍ୟ ପୂର୍ବତନ ସରପଞ୍ଚ ଶିବ ପ୍ରସାଦ ଅଗ୍ରୱାଲ, ରାଜକିଶୋର ରାଓ, ସୀମାଦ୍ରି ରାଓ, ଏନ୍ ଜନାର୍ଦ୍ଦନ ରାଓ, ଗୌତମ ଅଗ୍ରୱାଲ, ସାବିର ସତନାମୀ, ସୁଶାନ୍ତ ବେହେରାଙ୍କ ସହ ଅନ୍ୟ ଭାଇମାନେ ଉପସ୍ଥିତ ଥିଲେ। ଏହାପରେ ମୁସଲିମ କମିଟିର ସଦସ୍ୟମାନେ ଧନ୍ୟବାଦ ଜଣାଇଛନ୍ତି। ଏହାପରେ ମୁସଲିମ ଭାଇମାନେ ଗ୍ରାମ୍ୟର ପରିକ୍ରମା କରି ମସଜିଦ୍ ପହଞ୍ଚି ପରସ୍ପରକୁ ମିଷ୍ଟାନ୍ନ ଖୁଆଇଥିଲେ। ଦେଶରେ ଏଭଳି ଭାଇଚାରାର ବାର୍ତ୍ତା ଦୁଆ ପ୍ରାର୍ଥନା କରିଥିଲେ ଓ ଏହି କାର୍ଯ୍ୟ ପାଇଁ ସବୁଆଡ଼େ ପ୍ରଶଂସାର ଖବର ବ୍ୟାପିଛି। ଏହାପରେ ଗ୍ରାମ୍ୟର ବୃଦ୍ଧ ଓ ବିଧବା ମହିଳାମାନଙ୍କୁ କମ୍ବଳ, କିଛି ଅର୍ଥ ଦିଆଯାଇଥିଲା। ଅପରାହ୍ନରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ନାଚ ଗୀତର ମଧ୍ୟ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ଛୋଟ ଛୋଟ ପିଲାମାନେ ମଧ୍ୟ ଭାଗ ନେଇଥିଲେ। ସମସ୍ତଙ୍କ ପାଇଁ ପୁରସ୍କାର ମସଜିଦ୍ ଇମାମ ମହମ୍ମଦ ରାହିସ, ସଭାପତି ଅବଦୁଲ ୱାହାବ ଖାଁ ଓ ସମ୍ପାଦକ ସାୟତା ଗୋଲାମ ହୋସେନ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନ୍ନି ରାଜା ଜାମା ମସଜିଦ୍ କମିଟିର ସଭାପତି ଅବଦୁଲ ୱାହାବ ଖାନ, ସାୟାଦ ଗୁଲାମ ହୁସେନ, ଅବଦୁଲ ସତ୍ତାର ଖାନ, ବାବୁଲ ଖାଁ, ଲାଲ ମହମ୍ମଦ ଖାନ, ଅବଦୁଲ ଅଜିଜ ଖାନ, ଗାଫର ଖାନ, ୱାସିମ ଖାନଙ୍କ ସହିତ ବହୁ ମୁସଲିମ ଭାଇମାନେ ଯୋଗ ଦେଇଥିଲେ। ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।